ଶାଦି କଲେ କଣ ମିଳିବ? ବଞ୍ଚିଥିଲା ବେଳେ ରୂପୟା, ମରିଲା ପରେ ଜନ୍ନତ। ତୋତେ ଶାଦି କଲେ ଖାଲି ହଜାର ହଜାର ନୁହଁ, ଲକ୍ଷ ଲକ୍ଷ ଟଙ୍କା ମିଳିବ, ଜନ୍ନତ ବି ମିଳିବ। ରାମ ମାଲିକ।
ମଞ୍ଚରେ ଲଭ୍ ଜିହାଦର ପ୍ରଥମ ରାତ୍ରି, ଦର୍ଶକଙ୍କ ମଧ୍ୟରେ ବେଶ ଉତ୍ସାହ। ଚଳିତ ଯାତ୍ରା ଋତୁରେ ମଇଦାନରେ ରାଜ କରିବାକୁ ପ୍ରସ୍ତୁତ ଯାତ୍ରା ଧଉଳି। ଯାତ୍ରା ପ୍ରେମୀଙ୍କ ପାଇଁ ଆସିଛି ବଡ଼ ଖୁସି ଖବର। ମନୋରଞ୍ଜନ ସହିତ ସାମାଜିକ ବାସ୍ତବତା, ରହସ୍ୟ ଓ ସମାଜର ବିଭିନ୍ନ ଦିଗକୁ ନାଟକ ମାଧ୍ୟମରେ ଦର୍ଶକଙ୍କ ସାମ୍ନାକୁ ଆଣିବାକୁ ପ୍ରସ୍ତୁତ ହୋଇଛି ଯାତ୍ରା ଧଉଳି। ଚଳିତ ଯାତ୍ରା ଋତୁରେ ଦର୍ଶକଙ୍କ ପାଇଁ ଚାରୋଟି ନୂଆ ଓ ଚର୍ଚ୍ଚିତ ନାଟକ ନେଇ ମଇଦାନକୁ ଓହ୍ଲାଇଛି ଯାତ୍ରା ଧଉଳି। ଯାତ୍ରା ଧଉଳିର ନୂଆ ନାଟକ ମଧ୍ୟରେ ରହିଛି ଲଭ୍ ଜିହାଦ, ବାପା, କିଛି କଥା କାଲିକୁ ଥାଉ ଏବଂ ସବୁ ଅଙ୍କ ଭୁଲ ହୋଇଗଲା। ଚାରୋଟି ନାଟକର କାହାଣୀ ଭିନ୍ନ, ବିଷୟବସ୍ତୁ ଭିନ୍ନ। ମନୋରଞ୍ଜନ ସହିତ ସାମାଜିକ ବାସ୍ତବତା ଓ ରହସ୍ୟର ପର୍ଦ୍ଦା ଉଠାଇବା ସହ ଦର୍ଶକଙ୍କୁ ଚିନ୍ତା କରିବାକୁ ବାଧ୍ୟ କରିବ ଏହି ନାଟକ ଗୁଡ଼ିକ, ଏଭଳି ଆଶା ରହିଛି ଯାତ୍ରା ଧଉଳି ପକ୍ଷରୁ। ଦୀର୍ଘ ପ୍ରସ୍ତୁତି ପରେ 7 ଅଗଷ୍ଟ 2026 ଶୁକ୍ରବାରଠାରୁ ଆରମ୍ଭ ହୋଇଛି ଯାତ୍ରା ଧଉଳିର ନୂଆ ଯାତ୍ରା। ଯାଜପୁର ଜିଲ୍ଲାର ଯାଜପୁର ରୋଡ କଣ୍ଟାଝରୀରେ ଏହାର ଶୁଭମୁକ୍ତି ଅନୁଷ୍ଠିତ ହୋଇଛି। ଏହି ନୂଆ ଯାତ୍ରା ଋତୁକୁ ନେଇ ଯାତ୍ରା ଧଉଳିର ଯୁବ ପ୍ରଯୋଜକ ବିଶ୍ୱଜିତ ରାଜ ଓରଫ ବାବୁନୀଙ୍କର ରହିଛି ଏକ ନିଆରା ପ୍ରୟାସ। କେବଳ ଯାତ୍ରା ମଞ୍ଚରେ ମନୋରଞ୍ଜନ ନୁହେଁ, ସମାଜ ପ୍ରତି ନିଜର ଦାୟିତ୍ୱ ଓ ମାନବିକତାର ବାର୍ତ୍ତା ଦେବାକୁ ମଧ୍ୟ ଉତ୍ତମ କରିଛନ୍ତି ବା ଉଦ୍ୟମ କରିଛନ୍ତି ପ୍ରଯୋଜକ। ଜଣେ ଦିବ୍ୟାଙ୍ଗଙ୍କ ହାତରେ ଏ ବର୍ଷର ଯାତ୍ରା ଋତୁର ଶୁଭ ଉଦ୍ଘାଟନ କରାଯାଇଥିବା ବେଳେ ତାଙ୍କୁ କୃତ୍ରିମ ଗୋଡ଼ ପ୍ରଦାନ କରି ମାନବିକତାର ଏକ ନିଆରା ଉଦାହରଣ ସୃଷ୍ଟି କରିଛି ଯାତ୍ରା ଧଉଳି। ଦିବ୍ୟାଙ୍ଗତାକୁ ଦୁର୍ବଳତା ଭାବେ ନୁହେଁ, ବରଂ ସମ୍ମାନ, ସ୍ୱାଭିମାନ ଓ ଆତ୍ମବିଶ୍ୱାସର ପରିଚୟ ଭାବେ ଗ୍ରହଣ କରିବାର ଏହି ପ୍ରୟାସକୁ ନେଇ ଚର୍ଚ୍ଚା ମଧ୍ୟ ଜୋର ଧରିଛି। ତେବେ ଚଳିତ ଯାତ୍ରା ଋତୁରେ ନୂଆ ନାଟକ, ନୂଆ କାହାଣୀ ଓ ନୂଆ ବାର୍ତ୍ତା ସହ ଦର୍ଶକଙ୍କ ମନ କିଣିବାକୁ ଯାତ୍ରା ଧଉଳି କେତେ ସଫଳ ହେଉଛି, ତାହା ଆଗାମୀ ଦିନରେ ହିଁ ସ୍ପଷ୍ଟ ହେବ। କିନ୍ତୁ ଗୋଟିଏ କଥା ସ୍ପଷ୍ଟ, ଯାତ୍ରା କେବଳ ମନୋରଞ୍ଜନର ମାଧ୍ୟମ ନୁହେଁ, ଯାତ୍ରା ମାଧ୍ୟମରେ ମାନବିକତାର ବାର୍ତ୍ତା ଦେବା ହିଁ ପ୍ରକୃତ ସଫଳତା ବୋଲି କହିଛନ୍ତି ସଂଯୋଜକ ବିଶ୍ୱଜିତ ରାଜ।
ସବୁ ମୁସଲମାନ ଆତଙ୍କବାଦୀ ନୁହନ୍ତି, କିନ୍ତୁ ଯୋଉ ଆତଙ୍କବାଦୀଟା ଧରା ପଡୁଛି ସେ ମୁସଲମାନ। ତ ଲଭ୍ ଜିହାଦ କଥାଟା ଏଟା ସତ୍ୟ, ବହୁତ ପ୍ରମାଣ ଅଛି, ନାଟକରେ ଦେଖାଯାଇ ଦିଆହେଇଛି, ତାକୁ ଆଧାର କରି କରାହେଇଛି। ତା ମାନେ ନୁହଁ ଲଭ୍ ଜିହାଦ ମାନେ ଯେ ମୁସଲମାନ ମାନେ ଖରାପ, ଆମେ ସେଇଟା କହିବା ନାହିଁ। କିଛି ଲୋକଙ୍କ ପାଇଁ ଗୋଟେ ଜାତି ବଦନାମୀ ହଉଛି। ତେଣୁ ଆମ ହିନ୍ଦୁ ସମାଜର ଲୋକମାନଙ୍କୁ ଗୋଟେ ସଚେତନ କରିବା ପାଇଁ ଇଏ ଲଭ୍ ଜିହାଦ ବହୁତ ଜାଣିଛନ୍ତି, କିନ୍ତୁ ଯାତ୍ରା ଗୋଟେ ଏମିତି ମଞ୍ଚ ଯେ ପ୍ରତ୍ୟେକ ଗାଁ ଗହଳି ରୁରାଲକୁ ଯିବ, ରୁରାଲରେ ପରିବେଷଣ କରିବ, ଗାଁ ଗହଳିର ଲୋକ ଯାତ୍ରା ଦେଖିବେ, ଶିଖିବେ, ବୁଝିବେ।
ନିଶ୍ଚିତ ଆପଣମାନଙ୍କ ଆଶୀର୍ବାଦ, ଆଗରୁ ତ ଆସିଛୁ, ଏଇ ଅଞ୍ଚଳକୁ ଯାତ୍ରା କରିଛୁ, ଖୁସି ଲାଗିଛି। ଆପଣମାନଙ୍କ ଆଶୀର୍ବାଦ ସଦା ସର୍ବଦା ଆମ ସହିତ ଅଛି। ଏବେ ଚାହୁଁଛୁ ସେମିତି ଆଶୀର୍ବାଦ। ଆଜି ତ ପ୍ରଥମ ସମର୍ପିତ ଦର୍ଶକ ଭଗବାନ ପାଖରେ। ନିଶ୍ଚିତ ଆଶା କରୁଛି ନିଶ୍ଚିତ ଭଲ ଲାଗିବ। ଶାଦି କଲେ କଣ ମିଳିବ? ବଞ୍ଚିଥିଲା ବେଳେ ରୂପୟା, ମରିଲା ପରେ ଜନ୍ନତ। ତୋତେ ଶାଦି କଲେ ଖାଲି ହଜାର ହଜାର ନୁହଁ, ଲକ୍ଷ ଲକ୍ଷ ଟଙ୍କା ମିଳିବ, ଜନ୍ନତ ବି ମିଳିବ। ରାମ ମାଲିକ।
ବଟ୍ ମେଲୋଡିରେ ଆଜି ମୁଁ ପରଫର୍ମ କରିବି। ତ ଚାହିଁବି ସୁନ୍ଦର ସୁନ୍ଦର ଗୀତଟି ଯାହା ଆମେ ମାନେ ପ୍ରସ୍ତୁତ କରିବୁ, ଆମେ ସବୁ ରିହର୍ସାଲ କରିଛୁ, ଆଜି ପରିବେଷଣ କରିବୁ। ଜୀବନର ବନ୍ଧୁ ଜହ୍ନ ରାତି ଖରା ତାତି ଲାଗେ ସବୁ ସମାନ, ବୋଧେ ପ୍ରେମ, ବୋଧେ ପ୍ରେମ।
କୋରେଇରୁ ସଞ୍ଜୟ ନାୟକଙ୍କ ରିପୋର୍ଟ, ଫୋକସ୍ ପ୍ଲସ୍।